ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତ୍ରୟୋବିଂଶ ଅଧ୍ୟାୟ। ଅନୁଦୁର୍ବସୁଦ୍ରୁହୁ ବଂଶ ଯଦୁ ସମେତେ ତ୍ରୟୋବିଂଶ। ଶ୍ରୀ ଶୁକବାଚ। ଅନୁର ବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ଚକ୍ଷୁ ପରୋକ୍ଷ ବେନି ସୁତ, ତୃତୀୟେ ସଭାନର ଜାତ। ସଭାନରରୁ କାଳ ନର ସୃଞ୍ଜୟ ତାହାର କୁମର। ଜନମେଜୟ ତାର ସୁତ, ତାଠାରୁ ମହାଶୀଳ ଜାତ। ମହାମନା ପୁତ୍ର ତାହାର, ତହୁଁ ତିତିକ୍ଷୁ ଉଶୀନର। ଶିବି ଯେ ସମି ଦକ୍ଷ ବନ, ଉଶୀନର ଚାରି ନନ୍ଦନ। ବୃଷାଦର୍ଭ ସୁବୀର ଦୁଇ, ମୁଦ୍ର କୈବୟ ଚାରି ଭାଇ। ହୋଇଲେ ଶିବି ବୀଜ ଜନ୍ମ, ଅଦ୍ଭୁତ ତାହାଙ୍କର କର୍ମ। ତିତିକ୍ଷୁ ପୁତ୍ର ଋଷଦ୍ରଥ, ଅଦ୍ଭୁତ ତାହାର ଚରିତ। ତାହାର ପୁତ୍ର ନାମ ହେମ, ସୁତପା ତାହାର ନନ୍ଦନ। ସୁତପା ପୁତ୍ର ବଳି ହୋଇ, ବନେ ତପସ୍ୱୀ ରୂପ ବହି। ରହିଲା ସଂସାର ଉପେକ୍ଷି, ସଂସାର ସ୍ୱପ୍ନ ପ୍ରାୟ ଦେଖି। ବଳିର କ୍ଷେତ୍ରେ ଷଡ଼ାତ୍ମଜେ, ଜନ୍ମିଲେ ଦୀର୍ଘତମା ବୀଜ। ଅଙ୍ଗ ବଙ୍ଗ କଳିଙ୍ଗ ତିନି, ସିଂହପୁଣ୍ଡ୍ର ଯେ ଅନ୍ଧ୍ର ଘେନି। ଆପଣା ନାମେ ରାଜ୍ୟ କରି, ସୁଖେ ପାଳିଲେ ବସୁନ୍ଧରୀ। ଏ ଷଡ଼ ଦେଶେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଅଙ୍ଗ ତନୟ ଖନପାନ, ଦିଭିରଥ ତାର ନନ୍ଦନ। ଧର୍ମରଥ ଯେ ତାର ସୁତ, ତା ତହୁଁ ଜନ୍ମୁ ଚିତ୍ରରଥ। ସେ ଚିତ୍ରରଥ ବଂଶହୀନ, ଲୋମପାଦ ତା ଖ୍ୟାତ ନାମ। ଦଶରଥର ସଖା ସେହି, ଅପୁତ୍ର ତାର ବଂଶେ ଚାହିଁ। ଶାନ୍ତା କନ୍ୟାକୁ ଦେଲା ନେଇ, ଅତି ଆନନ୍ଦେ ଦୋଷ ହୋଇ। ସେ ତାକୁ ଋଷ୍ୟଶୃଙ୍ଗ ତୁଲେ, ବେଦ ବିଧାନେ ବିଭା ଦେଲେ। ପୂର୍ବେ ସେ ଲୋମପାଦ ଦେଶେ, ତା ଦେଶେ ଇନ୍ଦ୍ର ନ ବରସେ। ମନ୍ତ୍ରୀ ବଚନେ ଜ୍ଞାନ ପାଇ, ହରିଣୀ ସୁତକୁ ଅଣାଇ। ଗଣିକା ନୃତ୍ୟ ଗୀତ ବଳେ, ଚିତ୍ତ ମଜାଇ ତାଙ୍କ ମେଳେ। ଇନ୍ଦ୍ର ନିମନ୍ତେ ଯଜ୍ଞ ପୁଣ, ସେ ଋଷି କଲେ ନାନା କର୍ମ। ଏମନ୍ତେ ଇନ୍ଦ୍ର ବରଷିଲା, ରାଜାର ସନ୍ତତି ହୋଇଲା। ସନ୍ତାନହୀନ ଦଶରଥ, ତାର ସକାଶୁ ପୁତ୍ର ପ୍ରାପ୍ତ। ଲୋମପାଦର ଯେଉଁ ସୁତ, ସେ ଚତୁରଙ୍ଗ ନାମେ ଖ୍ୟାତ। ତା ପୁତ୍ର ପୃଥୁଳାକ୍ଷ ହେଲା, ତାହାର ବୃହଦ୍ରଥ ବଳା ଥବ। ଆବର ବୃହଦ୍ଭାନୁ ନାମ, ତୃତୀୟେ ପୁଣି ବୃହତ୍କର୍ମ। ବୃହଦ୍ରଥରୁ ବୃହନ୍ମନ, ତା ପୁତ୍ର ଜୟଦ୍ରଥ ନାମ। ତାହାର ନନ୍ଦନ ବିଜୟ, ଧୃତି ଯେ ତାହାର ତନୟ। ଧୃତିର ପୁତ୍ର ଧୃତବ୍ରତ, ସତ୍କର୍ମା ତାହାର ଯେ ସୁତ। ଅଧିରଥ ତାର ନନ୍ଦନ, ବନେ ଭ୍ରମୁ ସେ ଏକ ଦିନ। ଗଙ୍ଗାର ତୀରେ କ୍ରୀଡ଼ା କାଳେ, ଦେଖେ ମଞ୍ଜୁଷା ଭାସେ ଜଳେ। ମଞ୍ଜୁଷା ମଧ୍ୟ ଶିଶୁ ଦେଖି, ରାଜା ହୋଇଲା ଅତି ସୁଖୀ। ସେ ଶିଶୁ କୁନ୍ତୀ ଗର୍ଭଜାତ, କୁନ୍ତୀ ତାହାକୁ କଲା ତ୍ୟକ୍ତ। ସେ ରାଜା ନିଃସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା। ସେ ଅଧିରଥର ନନ୍ଦନ, ତାହାର ନାମ ହେଲା କର୍ଣ୍ଣ। ତାହାର ବୃଷସେନ ସୁତ, ଏବେ ତୁ ଶୁଣ ନରନାଥ। ଏବେ ତୁ ଦ୍ରୁହ୍ୟୁବଂଶ ଶୁଣ। ବଭ୍ରୁ ଯେ ତାହାର ନନ୍ଦନ, ତାର ତନୟ ସେତୁ ନାମ। ଆରବ୍ଧ ତାହାର ନନ୍ଦନ, ତାହାର ପୁତ୍ର ଯେ ଗାନ୍ଧାର। ଧର୍ମ ଯେ କୁମର ତାହାର, ଧର୍ମର ପୁତ୍ର ନାମ ଧୃତ। ଦୁର୍ମନା ତାହାର ଯେ ପୁତ୍ର, ତାହାର ପୁତ୍ର ଯେ ପ୍ରଚେତ। ହେଲେ ତାହାର ସତେ ପୁତ୍ର। ଉତ୍ତରେ ସେ ନାନା ଦେଶରେ, ରହିଲେ ମ୍ଲେଚ୍ଛ ଅଧିକାରେ। ତୁର୍ବସୁ ତହୁଁ ବହ୍ନିଜାତ, ଗର୍ଭ ତାହାର ହେଲା ସୁତ। ତାହାର ପୁତ୍ର ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ। କରନ୍ଧମ ଯେ ତାର ସୁତ, ତାହାର ତନୟ ମରୁତ।
ପୁରୁବଂଶରେ ହୋଇ ଜାତ, ଯା ନାମ ଅଟଇ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ। ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା। ଏମନ୍ତେ ଅନୁବଂଶ ଯେତେ, କହିଲି ବଂଶାନୁଚରିତେ। ତହିଁ ଅଶେଷ ନୃପଗଣ, ଏବେ ହୋ ଯଦୁବଂଶ ଶୁଣ। ସେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ କୃଷ୍ଣ ଦେହ ବହି। ଏ ବଂଶ ମହିମା ଶୁଣନ୍ତେ, ପାପ ନ ରହେ ଗୃହ ଗତେ। ଯଦୁରାଜାର ଚାରି ସୁତେ, ଶୁଣ ତାହାଙ୍କ ନାମ ଯେତେ। ସହସ୍ରଜିତ ରିପୁବେନି, ଆବର କୋଷ୍ଟାନଳ ଘେନି। ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ। ତହୁଁ ଜନ୍ମିଲେ ସୁତ ତିନି, ରୂପ ଲାବଣ୍ୟ ଗୁଣ ଘେନି। ଯେ ମହାହୟ ବେଣୁ ହୟ, ହୈହୟ ନାମେ ମହାଶୟ। ଧର୍ମ ଯେ ହୈହୟର ସୁତ, ନେତ୍ର ତାହାର ବୀର୍ଯ୍ୟ ଜାତ। କୁନ୍ତୀ ତାହାର ପୁତ୍ର ହୋଏ, ସୋହଞ୍ଜି କୁନ୍ତୀର ତନୟେ। ତାହାର ପୁତ୍ର ମହିଷ୍ମାନ, ତାର କୁମର ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି, ଦୁର୍ମଦ ଧନକ ଏ ବେନି। କୃତାଗ୍ନି କୃତବୀର୍ଯ୍ୟ ବେନି, କୃତୌଜା କୃତବର୍ମା ଘେନି। ଧନକ ପୁତ୍ର ଏ ଜଗତେ, ବିଷ୍ଣୁର ତେଜ ଅପ୍ରମିତେ। କୃତବୀର୍ଯ୍ୟ ସୁତ ଅର୍ଜୁନ, ସପତ ଦ୍ୱୀପେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି, ଯୋଗେ ହୋଇଲା ଅଧିକାରୀ। ସେ କାର୍ତ୍ତବୀର୍ଯ୍ୟର ମହିମା, କେ କହିପାରେ ଗୁଣ ସୀମା। ହୈହୟ ବଂଶେ ରାଜା ଯେତେ, ତପସ୍ୟା ଯଜ୍ଞ ଦାନ ମତେ। ନାନା ପ୍ରକାରେ ଯେତେ ସାଧି, ଅଣିମା ଆଦି ଅଷ୍ଟନିଧି। 85 ସହସ୍ର ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମୟେ ସଂସାରେ କେହି ନୋହିବେ ଅଧିକାରେ। ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ। ତା ମଧ୍ୟ ପାଞ୍ଚ ଯେ କୁମର, କ୍ଷତ୍ରିୟ ବଳେ ବଳିୟାର। ଜୟଧ୍ୱଜ ଯେ ଶୂରସେନ, ଉର୍ଜିତ ମଧୁ ବୃଷସେନ। ଜୟଧ୍ୱଜର ଯେ କୁମର ତାଳଜଙ୍ଘ ନାମ ତାହାର। ସତେ ନନ୍ଦନ ତାର ହୋଏ, ଯା ନାମେ ରିପୁ କରେ ଭଏ। ଔଭ୍ର ଋଷିଙ୍କ ବ୍ରହ୍ମ ତେଜେ, କ୍ଷତ୍ରିୟ ପଣେ ତାଙ୍କ ରାଜ୍ୟ। ସଗର ତାଙ୍କୁ କଲେ ହତ, ଏ ଯେ କ୍ଷତ୍ରିୟ ବୀର ସୁତ। ତାହାଙ୍କ ମଧ୍ୟ ଜ୍ୟେଷ୍ଠ ସୁତ, ତାହାର ନାମ ବୀତିହୋତ୍ର। ମଧୁର ସତେ ପୁତ୍ର ହୋଏ, ବୃଷ୍ଣି ତା ମଧ୍ୟ ଜ୍ୟେଷ୍ଠ ଥାଏ। ମାଧବ ବୃଷ୍ଣି ଯେ ଯାଦବ, ଏଣୁ ଏ ଘୋଷନ୍ତି ସାଧବ। ଯଦୁପୁତ୍ର କୌଷ୍ଟାର ବୀର୍ଯ୍ୟ, ବୃଜିନବାନ ଯେ ଉପୁଜେ। ତା ପୁତ୍ର ସ୍ୱାହିତ ହୋଇଲା, ଋଷେକୁ ଅଟେ ତାର ଭୋଳା। ତାର କୁମର ଚିତ୍ରରଥ, ତାହାର ଶଶ ବିନ୍ଦୁ ସୁତ। ସେ ମହାଯୋଗୀ ମହାଭୁଜ, ଭୁବନ ଜିତ ତାର ତେଜ। 10 ସହସ୍ର ତାର ନାରୀ, ଅଶେଷ ଯଶେ ଅଧିକାରୀ। ନାନା ଗୋଟିକେ ଲକ୍ଷେ ସୁତ, ଶଶ ବିନ୍ଦୁର ହେଲେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ କୁମରେ ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟ ଷଡ଼ ସୁତେ, ପୃଥୁଶ୍ରବା ଦିଏ ଜଗତେ। ଧର୍ମ ଯେ ପୃଥୁଶ୍ରବା ବଳା, ତହୁଁ ଉଶନା ଜନମିଳା। ଅଶ୍ୱମେଧରେ ସେ ଦୀକ୍ଷିତ ହୋଇ, କଲାକ ଦକ୍ଷ ଯଜ୍ଞ ଶତ। ରୁଚକ ନାମେ ତାର ସୁତ, ତାର କୁମର ପାଞ୍ଚ ଜାତ। ରୁକ୍ମେଷୁ ପୁରୁଜିତ ପୃଥୁ ଜ୍ୟାମଘ ପାଞ୍ଚ ସୁତ। ଜ୍ୟାମଘ ପତ୍ନୀ ଶୈବ୍ୟା ହୋଇ, କେବେ ହେ ପୁତ୍ର ନ ଲଭଇ। ସେ ରାଜା ଦିଗ ବିଜେ କରି, ଅନେକ ରିପୁ ବଳ ମାରି। ନାନା ପ୍ରକାରେ ରିପୁ ଜିଣି, ଅନେକ ଧନ ରତ୍ନ ଆଣି। କନ୍ୟାଏ ପାଇ ରୂପ ରାଶି, ତାହାର ସଙ୍ଗେ ରଥେ ବସି। ମିଳିଲା ଆପଣା ଭୁବନେ, ଅନେକ ବାଦ୍ୟ ନାଦ ସ୍ୱନେ। ଶୈବ୍ୟା ନାମେଣ ତାର ରାଣୀ, ଓ ସର୍ବବାଦ୍ୟ ନାଦ ଶୁଣି। ମନ୍ଦିରୁ ହୋଇଲା ବାହାର, ଭୂଷିତ ନାନା ଅଳଙ୍କାର। ରଥକୁ ଚାହେଁ ବେନି ଡୋଳେ, କନ୍ୟାଏ ଅଛି ତାର କୋଳେ। ଅତି ସୁନ୍ଦର ତାର ତନୁ, ଦେଖି ପାଇଲା ହୃଦେ ମନ୍ୟୁ।
କୋପେ ବୋଇଲା ରାଜା ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ? ଶୈବ୍ୟା ବଚନ ଶୁଣି ରାଏ ହୃଦେ ପାଇଲା ମହାଭୟେ। ବୋଲଇ ମଧୁର ଉତ୍ତର, ଏ କନ୍ୟା ବଧୂ ଯେ ତୋହର। ଶୈବ୍ୟା ବୋଲଇ କୋପ ବହି, ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ସପତନୀ ଅର୍ଥେ, ଏବେ ତୁ ଭଣ୍ଡୁ ମୋ ଅଗ୍ରତେ। ଶୁଣି ସେ ଶୈବ୍ୟାର ବଚନ ମଧୁରେ ବୋଲଇ ରାଜନ, ଏବେ ଯେ ପୁତ୍ର ଉପୁଜିବ, ଏ କନ୍ୟା ସେ ବିଭା ହୋଇବ। ଅନେକ ହୋଇବ ମୋ ବଂଶ। ତା ଶୁଣି ଶୈବ୍ୟା ହେଲା ତୋଷ, ଭୁବନେ କଲା ସେ ପ୍ରବେଶ। ଆନନ୍ଦେ ହୋଇ ହସ ହସ, ସନ୍ତୋଷ ହେଲେ ପିତୃଦେହେ ଦେବେ। ପୁତ୍ର ହୋଇଲା ଶୈବ୍ୟା ଗର୍ଭେ। ସୁନ୍ଦରେ ଜଗତ ମୋହିଲା, ବିଦର୍ଭ ତାକୁ ନାମ ଦେଲା। ସେ କନ୍ୟା ପୁତ୍ରେ ବିଭା କଲା, ଶୁଣ ଗୋବିନ୍ଦର ଲୀଳା। ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଦୁବଂଶାନୁଚରିତଂ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।